ସଫଳତାର ସହ ସରିଲା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ 2 ଘଣ୍ଟା ଧରି ଚାଲିଥିଲା। ସ୍ପାଇନ୍ ସ୍ପେଶାଲିଷ୍ଟ ବିଶେଷଜ୍ଞ ଡାକ୍ତର ରାଜଶେଖର ନବୀନଙ୍କ ଅସ୍ତ୍ରୋପଚାର କରିଥିଲେ। ଏହାସହ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞମାନେ ବି ଅପରେସନ ବେଳେ ଉପସ୍ଥିତ ଥିଲେ। ସପ୍ତାହକ ମଧ୍ୟରେ ହସ୍ପିଟାଲରୁ ହେବେ ଡିସଚାର୍ଜ ନବୀନ, ଏନେଇ ସୂଚନା ଦେଇଛନ୍ତି ଡାକ୍ତର। ହସ୍ପିଟାଲର 16ତମ ମହଲାରେ ଏହି ଅପରେସନ ବେଳେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭାଉଜ ଉପସ୍ଥିତ ଥିଲେ। ସେପଟେ 5ରୁ 7 ଦିନ ମଧ୍ୟରେ ଷ୍ଟିଚ୍ ଖୋଲାଯିବ ବୋଲି କହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା।
मैं डॉक्टर रमाकांत पंडा हूँ। मैं ये जो नवीन पटनायक जी का उनका जो पर्सनल फिजिशियन हूँ। मेरे साथ डॉक्टर प्रद्योत रथ हैं, वो हमारा जो एशियन हार्ट का हार्ट सर्जरी का हेड हैं। मनोज चौहान है, हमारा जो अनास्थेसिया का हेड है। ये सब लोग ऑपरेशन थिएटर के अंदर थे। ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोम्बैट उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ। ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी 2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है। पहला पूछे कि ऑपरेशन से हो गया, हमने बोला सब अच्छा हो गया, कोई चीज़ नहीं, तो उतना क्या पूछे या 5-6 दिन में हॉस्पिटल से डिस्चार्ज हो जाएंगे। उसके बाद रेगुलर एक्सरसाइज, ये जो स्पाइन सर्जरी के लिए फिजियोथेरेपी वगैरह करना पड़ता है, उसको करेंगे रेगुलरली।
ଦୀର୍ଘ ବର୍ଷର ଶାସନ ସମୟରେ ହେଉ କିମ୍ବା ବିରୋଧୀ ଦଳ ନେତା ଭାବେ, ସବୁଠି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ହୋଇ କାର୍ଯ୍ୟ କରିଆସୁଛନ୍ତି। ଆଧୁନିକ ଓଡ଼ିଶାର ବିକାଶ ପୁରୁଷର ମାନ୍ୟତା ପାଇଛନ୍ତି। ସାରା ରାଜ୍ୟରେ ନବୀନଙ୍କ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଥିଲା। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଶତାଧିକ ଲୋକେ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରିଛନ୍ତି ଜୟପୁର ବିଜେଡି। ଆଜି ସକାଳ 9ଟା 30 ମିନିଟ୍ ସମୟରେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଅଧିଷ୍ଠାତ୍ରୀ ମା ଭଗବତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟପଟେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଚଣ୍ଡୀପାଠ କରିଛନ୍ତି ପ୍ରଣବ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଦୀପଦାନ ଓ ହୋମଯଜ୍ଞ ସହ ଚଣ୍ଡୀପାଠ କରାଯାଇଛି।
ସମଗ୍ର ଓଡ଼ିଶାରେ ସବୁଠି ତାଙ୍କ ପାଇଁ ଶୁଭ ମନାସୁଛନ୍ତି ଏବଂ ମାଆଙ୍କ ପାଖରେ ଏବଂ ସମସ୍ତ ଦେବାଦେବୀଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ମା ବିରଜାଙ୍କ ପୀଠ ଆଉ ମା ସମସ୍ତ ବ୍ରାହ୍ମଣମାନେ ଏବଂ ଆମର ଯେତେ ସାଧାରଣ ଜନତାମାନେ ସମସ୍ତେ କହିଥିଲେ ଚଣ୍ଡୀ କରିବା ପାଇଁ। ଆଉ ମୁଁ ବି ଆଜି ଆସିଥିଲି ସଂକଳ୍ପ କରିବା ପାଇଁ ସାର୍ଙ୍କ ପାଇଁ, ତାଙ୍କର ଆଶୁ ଆରୋଗ୍ୟ ପାଇଁ, ଏବଂ ସେ ବହୁତ ଜଲ୍ଦି ସୁସ୍ଥ ହେଇକି ପୁଣି ଓଡ଼ିଶାକୁ ସେବା କରିବା ପାଇଁ ଫେରିବେ।
ଓଡ଼ିଶାବାସୀ କାମନା କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଏବଂ ବାହାରେ ବି ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ନିଶ୍ଚୟ କାମନା କରୁଛନ୍ତି। ଦଳମତର ଉର୍ଦ୍ଧ୍ୱରେ ନବୀନଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତ ସେ ହୃଦୟର ନେତା।
ଓଡ଼ିଶା ପ୍ରତ୍ୟେକ କୋଣରୁ ତାଙ୍କର ଶୁଭେଚ୍ଛୁ, ତାଙ୍କର ହିତାକାଂକ୍ଷୀ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ଆମେ ଭଗବାନଙ୍କୁ ଡାକୁଛୁ ଅତି ଶୀଘ୍ର ସେ ଭଲ ହେଇକି ଆସନ୍ତୁ। ଯେପରି ଭାବରେ ସାରା ଓଡ଼ିଶା ଲୋକଙ୍କର ସେ ସେବା କରୁଥିଲେ, ଲୋକଙ୍କ ଭଲ ମନ୍ଦରେ ଭାଗିଦାରୀ ହେଉଥିଲେ, ସେ ପରିସ୍ଥିତି କାଲି ସୃଷ୍ଟି ହେଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ବମ୍ବେଠାରେ ଅସ୍ତ୍ରୋପଚାର ହେଉଛି। ତାଙ୍କ ପରିବାର ହେଉଛି ସାରା ଓଡ଼ିଶା। ଯେଉଁ କଥା ସେ ଆଗରୁ କରିଥିଲେ, 4.5 କୋଟି ଓଡ଼ିଆ ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ପରିବାର। ସେ ଓଡ଼ିଶାବାସୀଙ୍କର ପରିବାରର ଗୋଟେ ସଦସ୍ୟ। ଆଜି ସାରା ଓଡ଼ିଶାରେ ଦେଖନ୍ତୁ, ଯେତେବେଳେ ତାଙ୍କ ଦେହ କଥା ଖବର ଶୁଣାଗଲା, ଯେତେବେଳେ ସେ ବମ୍ବେ ଗଲେ, ଆପଣ ଦେଖିଥିବେ ଏୟାରପୋର୍ଟରେ କେହି କାହାକୁ ଡାକିନାହାନ୍ତି, ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି। ଆଜି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ପ୍ରତ୍ୟେକ ଓଡ଼ିଶାବାସୀମାନେ ଆଜି ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇପାଇଁ ସେ ଯେଉଁ ତାଙ୍କର ଏଇ ଯେଉଁ ଶାସନ କାଳ ଭିତରେ ଓଡ଼ିଶାବାସୀଙ୍କୁ ଯେଉଁଭଳି ପରିବାର ବୋଲି ଭାବିଥିଲେ ଏବଂ ଓଡ଼ିଶାର ଯେଉଁ ବିକାଶକୁ ଆଗକୁ ନେଇଥିଲେ, ଓଡ଼ିଆ ଲୋକଙ୍କର ବିକାଶକୁ ଆଗକୁ ନେଇଥିଲେ ଏବଂ ଯେଉଁଭଳି ସେ ଇମୋସନାଲ୍ ଭାବେ ଜଡ଼ିତ, ଏକ ଆନ୍ତରିକତା ସହିତ ଓଡ଼ିଶାବାସୀଙ୍କ ସହିତ ଜଡ଼ିତ, ଇଏ ଭଲ ପାଇବା, ଇଏ ସ୍ନେହ, ଇଏ ସୂଚେଇ ଦେଉଛି ଏଠି ଆସି ଯେଉଁ ଦୀପଦାନ କରିବା। ଆଜି ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି ଆଶୁ ଆରୋଗ୍ୟ କାମନା ପାଇଁ।
ଆମମାନଙ୍କ ଆରାଧ୍ୟ ଦେବତା ସବୁ ସାକ୍ଷୀ ଗୋପୀନାଥ, ମା ରାଧାରାଣୀ, ମା ଦକ୍ଷିଣକାଳୀ, ସମସ୍ତଙ୍କ ପାଖରେ ଆମର ସେଇ ଗୋଟିଏ ପ୍ରାର୍ଥନା। ଆମର ପ୍ରିୟ ମଣିଷ, ପ୍ରିୟ ନେତା, ଓଡ଼ିଶାକୁ ଯିଏ ନୂତନ ଓଡ଼ିଶାରେ ତିଆରି କରିଛନ୍ତି, ଆଜି ଘରେ ଘରେ ଯିଏ ଲୋକ ସମସ୍ତଙ୍କ ପାଖରେ ପରିଚିତ, ତାଙ୍କୁ ଶୀଘ୍ର ସୁସ୍ଥ କରି ଆମ ମାଟିକୁ ଫେରାଇ ଆଣନ୍ତୁ ଏବଂ ଆମ ସେବା କରିବା ପାଇଁ ପୁଣି ଥରେ ସୁଯୋଗ ଦିଅନ୍ତୁ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନେତା, କୋଟି ହୃଦୟର ସମ୍ରାଟ ଯିଏ ନବୀନ ପଟ୍ଟନାୟକ, ଆଜି ତାଙ୍କର ବମ୍ବେରେ ଅପରେସନ୍ ହେଉଛି। ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ସମସ୍ତେ କିଛି ସମୟ ପାଇଁ ଦୀପ ତଳେ ସମସ୍ତେ ବସିଥିଲେ ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ସେ ପୁଣି ଥରେ ଓଡ଼ିଶା ରାଜନୀତିକୁ ଫେରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।
ଆଜ୍ଞା, ଆମର ଘର ମୁରବୀ ନବୀନ ପଟ୍ଟନାୟକ ଆଜି ସ୍ୱାସ୍ଥ୍ୟର ପରୀକ୍ଷା ପାଇଁ ତାଙ୍କେ ଯାଇଛନ୍ତି ବମ୍ବେକୁ। ସେଥିପାଇଁ ଆମର ବିଜୁ ଜନତା ଦଳ ସମସ୍ତ ସଭ୍ୟ, ଓଡ଼ିଶାବାସୀ ସେ ସମସ୍ତେ ଆଜି ଦୁଃଖରେ ଅଛୁ। ତାଙ୍କର ସ୍ୱାସ୍ଥ୍ୟର ଆଶୁ ଆରୋଗ୍ୟ କାମନା କରୁଛୁ, ସେଥିପାଇଁ ଦୀପ ପ୍ରଜ୍ୱଳନ କଲୁ।
ନବୀନଙ୍କ ଅସ୍ତ୍ରୋପଚାର ହେବାକୁ ଥିବାବେଳେ ନବୀନଙ୍କ ପାଇଁ ସାରା ରାଜ୍ୟରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟୁଥିଲା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।